ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଭୀମ କହିଲା, ରାଜା, ମୁଁ ରାଜା, ତମେମାନେ କେହି ରାଜା ହେଇପାରିବନି।
ରାଜା।
ଆଉ ଯିଏ ରାଜା ହବ
ଆଗକୁ ଟିକେ ପାଦ ଦବ ରାଜା ହବା ପାଇଁ କାହାକୁ ରଖେଇଦେବି?
ତାକୁ ମୋ ପ୍ରାଣର ବିନାଶ କରିବି।
ମାନେ ତମ ଚେଚିସି ବ୍ୟାଣ୍ଡ।
ଭୀମ ଏଇ କଥା କହୁଥିଲା ନାଇଁ ରେ ଆଜ୍ଞା। ଧର୍ମଦେବ ଯୁଧିଷ୍ଠିରଙ୍କ ନିକଟରେ ଭୀମ ପହଞ୍ଚିଲା। କହିଲା, ବଡ ଭାଇ,
ଆଉ ଡେରି କରନି।
ନା।
ଉଷୁମ କମି ଯାଉଛି ବଡ ଭାଇ।
ତାର ତୋର
ମୋର। ଯେତେ ଶୀଘ୍ର ପାରୁଛ ସେ ରାଜମୁକୁଟଟା ମୋ ମୁଣ୍ଡରେ ପିନ୍ଧାଇ
ମାନେ ଉଷୁମ କମି ଯାଉଛୁ, ରାଜମୁକୁଟ ଲଗେଇବୁ?
ଆଉ କେତେ ସମୟ ମୁଁ ଗୋଟେ ରାଜା ବୋଲି ଫ୍ରିଜ ଭିତରେ ବସିକି ରହିବି?
ଆଉ କଣ?
ତାହେଲେ ଉଷୁମ ହିଁ ବାଲିରେ ପଡ଼ିଲେ ଫୁଟିଯିବୁ ରେ।
ଫ୍ରିଜଟା ଭାରି ଗରମଟି।
କହିଲା, ଉଷୁମ କମି ଯାଉଛି ମୋର, ଆଡ଼ିକି ଆସେ। ବଡ ଭାଇ କେ କହିଲା ଆଜିକି ଆସେ।
ଭୀମ, ଭୀମ।
ଭୀମ କହିଲା, ଭାଇ, ଯେତେ ଶୀଘ୍ର ପାରୁଛ ରାଜମୁକୁଟଟା ଦେଇଦିଅ।
ଭାଇ,
ଡେରି କରନି।
ଆଉ ନାୟରେ ଆପଣ ମତେ ପାରିବେନି।
ନା ନା।
ମୁଁ ଯାହା କହିଲି ସେ କଥାକୁ କାଟି ପାରିବେନି।
ନା, ମାନିନିଅ, ନହେଲେ ହେଇଛି କାହିଁ ମାଡ଼ ଗୁଡିଏ ଖାଇବ ଥରେ କହିଲ।
ବଡ ଭାଇ ଠିଆ ହେଇଛନ୍ତି ଆଜ୍ଞା। ଭୀମ ମାଗୁଛି ରାଜମୁକୁଟ।
ମୁକୁଟ।
ପ୍ରକୃତରେ ଆଜ୍ଞା ନ୍ୟାୟ ଅନୁସାରେ ହସ୍ତିନାର ରାଜା ହଉଛି ଭୀମ। କାହିଁକି ନା ଅଜାତ ଶତ୍ରୁ ଦୁର୍ଯ୍ୟୋଧନକୁ ସେ ମାରିଛି ନା ଏମାନେ କିଏ ମାରିଛନ୍ତି?
ନାଇଁ ନାଇଁ ନାଇଁ।
କେହି ମାରିନାହାନ୍ତି। ତେଣୁ ଏ ନ୍ୟାୟରେ ଭୀମ ଆଜ୍ଞା ରାଜା।
ରାଜା।
ଏ କଥାକୁ ସମସ୍ତେ ମାନି ନେଇଗଲେ।
ବେଶ।
ଆଜ୍ଞା, ଆପଣଙ୍କର ଧର୍ମଦେବ ଯୁଧିଷ୍ଠିର କଲେ କଣ? ଆଜ୍ଞା, ଭୀମକୁ ଡାକିଲେ, କହିଲେ, ଭୀମ ଶୁଣୁ।
ଆଚ୍ଛା ଆଚ୍ଛା ଭାଇ।
ରାଜା ହ, ମୋର ଦୁଃଖ ନାହିଁ।
ନା, ଠିକ ଅଛି।
ଗୋଟେ କଥା ମନେ ରଖ।
କଣ ଆଉ ଦୁଃଖ?
ଆଉ କଣ?
ଗୋଟେ ପଦ କଥା କହିବି।
କହୁନାହାନ୍ତି, କୁହନ୍ତୁ।
ଧର୍ମଦେବ ଯୁଧିଷ୍ଠିର କହିଲେ, କବି ହେଲେ ଉଦୟନାଥ ରଥ।
ଶର୍ମା।
କଣ କହିଲେ? ହସ୍ତିନା କଟକ
ଆସ୍ତେ।
36 ପାଟକ ମଧ୍ୟ ଏକା ଧର୍ମ ପଥ ପଥ ରେ ଲକ୍ଷ୍ୟ ରଖିଥିବ ମନ ରାଜ ମୁକୁଟ ମେଳେ। ଶିକ୍ଷା ଦେଲେ, କହିଲେ, ଭୀମ, ହସ୍ତିନା କଟକର 36 ପାଟକ ପ୍ରଜାକୁ ଆନନ୍ଦ ମନରେ ପାଳନ କରିବୁ, କାହାରି ମନରେ ଦୁଃଖ ଦବୁ ନା, କାହାରି ମନରେ କ୍ଲେଶ ଦେବୁ ନାହିଁ। ଆପଣଙ୍କର ଶାଳା ମହାଭାରତରେ ଶାରଳା ଦାସ ଗୋଟିଏ ପଦ ଲେଖ।
କହିଲେ?
ଧର୍ମଦେବ ଯୁଧିଷ୍ଠିର କହୁଛନ୍ତି, କହିଲେ, ପରଜା ପାଳିବ ବାବୁ ନୋଇବେ କେହି ଦୁଃଖେ।
ଆସ୍ତରେ।
ପରଜା ପାଳିଲେ କିଏ ରାଜା ହୁଏ। ପ୍ରଜାମାନଙ୍କୁ ଆନନ୍ଦ ମନରେ ପାଳନ କରିବ। ପ୍ରଜା ସୁଖୀ ହେଲେ ରାଜା ସୁଖରେ କାଳତିପାତ କରିବ। କହିଲେ, ପରଜାଙ୍କ ମୁଖ ଯେବେ ତାକୁ ନ ପାରଇ କାଳ। ଯଦି ପ୍ରଜାମାନେ ସାଧୁବାଦ ଧ୍ୱନି କରନ୍ତି, ରାଜା ଧନ୍ୟ, ରାଜା ଧନ୍ୟ, ଧନ୍ୟ, ଧନ୍ୟ। ରାଜାଙ୍କୁ ଯମଦଣ୍ଡ ଲାଗେ ନା, ସମୟ ନିଅ ନା, କାଳଦଣ୍ଡ ଲାଗିବନି। ବୁଝେଇଲେ କାହାକୁ ନା ଧର୍ମରାଜ ଯୁଧିଷ୍ଠିର ଭୀମକୁ। କହିଲେ, ଭୀମ, ରାଜା ହ, ମୋର ଦୁଃଖ ନାହିଁ, ତୁ ପ୍ରଜାମାନଙ୍କୁ ଆନନ୍ଦ ମନରେ ପାଳନ କରୁଛୁ।
କାର୍ଯ୍ୟ ମୁଁ ଠିକ ଚଲାଇବି।
ରାଜମୁକୁଟ ନେ, ରାଜତ୍ୱ ଅଧିକାରୀ କରେ, ରାଜ ସିଂହାସନ ଅଳଙ୍କୃତ କରେ। ରାଜମୁକୁଟ ମୁଁ ତୋତେ ଦାନ କରୁଛି। ଆଜିଠାରୁ ତୁ ହଉଛୁ ହସ୍ତିନାର ଜୟ ରାଜା ଭୀମସେନ କି ଜୟ।
ରାଜା।
ଭୀମ ଭୀମ ହଉଛି ରାଜା।
ଏଇ।
ରାଜା କିଏ ଅଛ ରେ ମନ୍ତ୍ରୀ?
ହଜୁର ହଜୁର।
ଗୋଟେ ଶ୍ଲୋକ ଶୁଣ, ଚାଣକ୍ୟ କୁହନ୍ତି, ଆତ୍ମ ପ୍ରଶଂସା ସୁଜନସ୍ୟ ନିନ୍ଦା, କୁଟିଳତା ନୀଚ ଜନସୁ ସଙ୍ଗ।
ବାସ୍। ବେଶ।
ଯୋଉ ବ୍ୟକ୍ତି ଆତ୍ମ ପ୍ରଶଂସା କରେ, କୁଟିଳ ବ୍ୟବହାର କରେ, ନୀଚ ଜନମାନଙ୍କ ସଙ୍ଗରେ ସଙ୍ଗ ହୁଏ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଗୁରୁ ଗୁରୁଜନ ନ ମାନେ, ସିଏ କାଳଫାଶରେ ଦଣ୍ଡିତ ହୁଏ।
ଆଚ୍ଛା ଆଚ୍ଛା।
ହଁ
ଦଣ୍ଡିତ ଦଣ୍ଡିତ।
ତେଣୁ ଆଜ୍ଞା ନୂଆ ରାଜା ଭୀମ ଯେତେବେଳେ ରାଜତ୍ୱ ଗାଦି ସିଂହାସନ ଅଳଙ୍କୃତ କଲା, ଡାକିଲା, କିଏ ଅଛି ରେ
ଏଇ।
ମନ୍ତ୍ରୀ,
ମହାମନ୍ତ୍ରୀ?
ମନ୍ତ୍ରୀ ଶୁଣ,
ହଜୁର ହଜୁର।
I am ହଜୁର ଅଛୁ ଅଛୁ।
ଏ ନୂଆ ରାଜା ଭୀମ ରାଜାର ମନଟାକୁ ଖୁସି କରିବା ପାଇଁ ଗୋଟେ ରାଜନର୍ତ୍ତକୀର ବ୍ୟବସ୍ଥା କର।
ଆଚ୍ଛା। ହଁ।
ହଁ, ଶୁଣୁଥିବେ ଗୁଣିଜନ ଦେଇକରି ମନ,
8 ଦିନ ହେଲା।
ଆ ଯାହା ଯାହା ନାୟ ମନ ହେବ ଆଲୋଚନା,
ଦିନ ହେଲା।
ଜଣେ ଗପଟପ କରିବାକୁ ବେଳ କାଳ ନାହିଁ, ଗପଟପ କରୁଥିଲେ ମଉଜ ଲାଗଇ।
8 ଦିନ ହେଲା। 8 ଦିନ ହେଲା।
ଆ ଧୀରାବତ ମଣିତମ ଡେରିବେ ଶ୍ରବଣ, ଯାହା ଯାହା ନାୟ ମନ ହେବ ଆଲୋଚନା।
8 ଦିନ ହେଲା। 8 ଦିନ ହେଲା।
ଜ୍ଞାନୀ ମଣ୍ଡଳୀ,
ହଁ ହଁ।
ହଁ।
ଧର୍ମଦେବ ଯୁଧିଷ୍ଠିର କି ରାଜା ହିସାବରେ ରାଜତ୍ୱ ଗାଦିକୁ ଅର୍ପଣ କରିଛନ୍ତି।
ହଁ।
ଇତିଅବସରରେ ଯେତେବେଳେ ଭୀମସେନ ରାଜା ହେଇଯାଇଛି, ଆଜ୍ଞା ଆଦେଶ ଦେଲା କାହାକୁ ନା ଧର୍ମଦେବ ଯୁଧିଷ୍ଠିର।
ହେଇ। ହଁ।
ଡାକିଲା, ବଡ ଭାଇ, ମୁଁ ରାଜା ହିସାବରେ ଆପଣଙ୍କୁ ଆଦେଶ ଦଉଛି,
ହଁ ହଁ, ବଡ ଭାଇ। ହଁ ହଁ,
ହଉଛି।
ଆପଣ ଯେତେ ଶୀଘ୍ର ପାରୁଛନ୍ତି।
ଏ ରାଜ୍ୟ ଛାଡ଼ି ଚାଲିଯାଅ।
ଭୀମସେନ କଥା ଶୁଣିଦେଇ ଧର୍ମଦେବଙ୍କ ନୟନରୁ ଅବାରିତ ଅଶ୍ରୁଧାର ବହି ପଡ଼ିଲା।
ହଁ।
ଡାକିଲା, ଭୀମରେ, ମୁଁ ତ ବଡ ଭାଇ,
ଓ, ମୁଁ ଜାଣିଛି ଆପଣ ବଡ ଭାଇ।
ଆରେ ବଡ ଭାଇ କି ରାଜ୍ୟରୁ ତଡ଼ିବାଟା ଠିକ ନୁହଁ।
ଶୁଣ, ମୁଁ ହେଲି ରାଜା, ହସ୍ତିନା କଟକ ରାଜା। ରାଜାର ଆଦେଶଟା ପାଳିବା ତମେ ନିହାତି ଆବଶ୍ୟକ।
ନୂଆ ରାଜା ଭୀମସେନ କହିଲା, ବଡ ଭାଇ, ମୁଁ ଆପଣଙ୍କ କଥା ଶୁଣିବାକୁ ଚାହେଁ ନା।
ରାଜା, ମୋର କଥା ତୁମେ ମାନିବାକୁ ପଡିବ। ଯେତେ ଶୀଘ୍ର ପାରୁଛ ରାଜ୍ୟ ଛାଡ଼ି ଚାଲିଯାଅ।
ମାଟି ଭୀମସେନ ଆଜ୍ଞା ଧର୍ମଦେବ ଯୁଧିଷ୍ଠିରକୁ ରାଜ୍ୟରୁ ବିତାଡ଼ିତ କରୁଛନ୍ତି।
ଗାଡ଼ିରେ ତେଲ ପକେଇ।
ହଁ ହଁ।
ହଁ।
ସେଦିନ ଅବାରିତ ଅଶ୍ରୁଧାରା ବହିଗଲା ନୟନ ଯୁଗଳରୁ ଧର୍ମଦେବଙ୍କର।
ଆଚ୍ଛା।
ଡାକିଲେ, ଭୀମରେ, ଦେଖୁଛି ଏ ପୃଥିବୀକୁ,
ଓହୋ, ଆଚ୍ଛା,
ସନ୍ଧ୍ୟା ସମୟ ହେଇଯାଇଛି,
ହଁ।
ଇଏ ବେଳାରେ ଯିବାଟା ମୋ ପାଇଁ ଠିକ ନୁହେଁ।
ହଁ।
ନା।
ନା ନା।
ଭୀମ, ମୁଁ ହାତ ଯୋଡୁଛି,
ହଁ। ପାଣି
ହଁ
ଆଜି ମତେ କ୍ଷମା ଦେ।
ହଁ, ଆଜି ମତେ କ୍ଷମା ଦେ ଭୀମ, ମନେ କରୁନୁ।
ଆଜି ଦିନକ ମୁଁ ଏ ରାଜ୍ୟରେ ରହିବି।
ଆଜି ଦିନକ ରହିବ, ଆଜି ରାତିଟା ଯେମିତି ପାଇବ, ସକାଳ ହେଲା ବେଳକୁ ତମ ମୁଖ ମୁହଁ ନ ଦେଖେ।
ହଁ।
ଯାଅ, ବିଶ୍ରାମ କର।
ବିଶ୍ରାମ କର, ବିଶ୍ରାମ କର।
ଧର୍ମଦେବ ଯୁଧିଷ୍ଠିର ଆଜ୍ଞା ଭୀମ ନିକଟରେ ହାତଟାକୁ ଯୋଡ଼ିଦେଲେ।
ହଁ। ହଁ।
କହିଲେ, ଭୀମ, ଆଜି ରାତିକ ମୁଁ ଏ ରାଜ୍ୟରେ ବିଶ୍ରାମ
ହଁ। କରିବି।
କରିବି କରିବି।
ଭଗବାନଙ୍କୁ ସ୍ମରଣ କରି
ହଁ।
ଧର୍ମଦେବ ଯୁଧିଷ୍ଠିର ଆଜି କଲେ କଣ?
କଣ?
ରାଜ୍ୟରେ ଅବସାଦ ଦେଇଛନ୍ତି।
ଗାଇଦେଲେ ଗୋଟେ।
ଆଜ୍ଞା
କଥାଟା କଣ ଥିଲା?
ଭଗବାନଙ୍କୁ ସ୍ମରଣ କଲେ।
ଗାଇଦିଅ।
ବୋଲ, ଶୁଣୁଥିବେ ଗୁଣୀଜନ ଦେଇ କରି ମନ,
ଜଗନ୍ନାଥ ମତେ କହ।
ଯାହା ଯାହା ନାୟମାନ ହେବ ଆଲୋଚନ।
ଜଗନ୍ନାଥ ମତେ କହ।
ଧର୍ମଦେବ ଯୁଧିଷ୍ଠିର ବିଚାର କରିଲେ,
ଜଗନ୍ନାଥ ମତେ କହ।
ଅନ୍ତରେ ତ ଅନ୍ତର୍ଯାମୀ ବେଗେ ଚିନ୍ତା କଲେ,
ଜଗନ୍ନାଥ ମତେ କହ।
ଗୁଆରି ତ କଲେ ଏବେ ଭୀମସେନ ପାଶ,
ଜଗନ୍ନାଥ ମତେ କହ।
ଆଜ ରାତ ପାଇଁ ମତେ କର ତ ବିଶ୍ରାମ।
ହଁ,
ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣଙ୍କର ନୂଆ ରାଜା ଭୀମସେନଙ୍କ ନିକଟରେ ଧର୍ମଦେବ ଯୁଧିଷ୍ଠିର ହାତ ଯୋଡ଼ିଲେ,
ହାତ ଯୋଡ଼ି ଆଜି ରାତିଟା ବିଶ୍ରାମ କରୁଛନ୍ତି।
ଡାକିଲେ, କହିଲେ, ଭୀମ,
ହଁ ହଁ।
ହଁ ହଁ
ସମୟଟା ଅନୁକୂଳବର୍ତ୍ତୀ ବେଗରେ ବହି ଯାଉଛି,
ହଁ ହଁ।
ବହି ଯାଉଛି।
ସନ୍ଧ୍ୟା ସମୟ ଅବକାଶ ରାତ୍ର କ୍ରମଶଃ ଘନେଇ ଆସୁଛି।
ହଁ, ଠିକ।
ଇଏ ସମୟରେ ମୋ ପାଇଁ ଯିବାଟା ଠିକ ହବନି।
ନା ନା ନା, ରାତିରେ ଯୋଉ ବର୍ଷା ଘଡ଼ଘଡ଼ି ହଉଛି।
ଆଜି ଭୀମସେନକୁ କହିଲେ କିଏ ସିନା ଧର୍ମଦେବ ଯୁଧିଷ୍ଠିର।
ହଁ
ଗାୟକ ଉଦୟନାଥ ରଥ ଶର୍ମା, ଶର୍ମାକୁ ଗୋଟେ ବୋଧ କହିଛନ୍ତି।
ତାଙ୍କ ଭାଷାରେ କହିଲେ
ଶୁଣ ଶୁଣ ବାଣେ
ଆସେ।
ବୃକୋଦର ଏବେ କଟିଛି ଘୋର ଧାର, ଆନ ସୁଗାଳଙ୍କ ବିକଟ କମ୍ପୁଅଛି ଖୋରା ପନ। ଶୁଣ ହେ ରାଜ, କାଲି ପ୍ରଭାତ କରିବି ମୁଁ ଗମନ। ଶୁଣ ଲକ୍ଷ୍ୟ ଦିଅନ୍ତୁ ମୋର ପରମ ପୂଜନୀୟ ଜ୍ଞାନୀ ମଣ୍ଡଳୀ, ଧର୍ମଦେବ ଯୁଧିଷ୍ଠିର ଅଛି ଅବିଶ୍ରାମ ଲୀଳା ପାଇଁ ଆଜି ଭୀମ ନିକଟରେ ହାତ ଯୋଡ଼ିଦେଲେ।
ହଁ,
କହିଲେ, ଭୀମ, ଆଜି ରାତିକ ମତେ ସମୟ ଦିଅ।
ହଁ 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 ହଁ,
ଏ ରାତିକ ପାହିଲେ ପ୍ରଭାତରୁ ମୁଁ ଏ ରାଜ୍ୟରୁ ଚାଲିଛି।
ଚାଲିଯିବି।
ଭଗବାନଙ୍କୁ ଆଶ୍ରୟ କରି ରାତିକ ରହିଲେ କିଏ ସିନା ଧର୍ମଦେବ ଯୁଧିଷ୍ଠିର।
ଯୁଧିଷ୍ଠିର ରହିଯାଇଛନ୍ତି, ବାସ୍ ବାସ୍।
ପ୍ରଭାତ କ୍ରମଶଃ ହେବାକୁ ଯାଉଛି।
ଯାଉଛି।
ଗୋଟିଏ ପଦ ନୀଳକଣ୍ଠ ଦାସ ସୁନ୍ଦର ଭାବରେ ଲେଖିଛି।
କେମିତି?
କଲା ଫାଟି ଯାଏ ଦେଖ କାଳିମା ଉଷାର ଯତ ପୁର, ଫାଟି ଯାଏ ଦେଖ କାଳିମା ଉଷାର ଯତ ପୁର, ପାର ଦଉ ପ୍ରାନ୍ତ ପ୍ରାନ୍ତରେ ମେଘ ତଳେ ଅମ୍ବରେ। ପ୍ରଭାତ ହେଇଯାଇଛି ଆଜ୍ଞା।
ହଁ,
ପ୍ରଭାତାର ଅବକାଶ ଯେତେବେଳେ ବାଜି ଯାଇଛି, ଇଏ ସମୟ ନିର୍ଘଣ୍ଟ ଅନୁସାରେ ଆପଣଙ୍କର ଧର୍ମରାଜ ଯୁଧିଷ୍ଠିର ଇଏ ବନବାସ ଯିବା ପାଇଁ ପ୍ରସ୍ତୁତ ହେଇଗଲେ,
ଗଲି। ହୁଁ, ବାହାର।
ହଁ ହଁ
ହଁ,
ରାଜ୍ୟର ବହିଷ୍କୃତ ହେବା ପାଇଁ ପ୍ରସ୍ତୁତ ହେଇଗଲେ।
ହେଇଗଲେ।
ଇତି ଅବସରରେ ଘଟଣାଟା ଘଟିଛି କଣ ନା, ଧର୍ମଦେବ ଯେତେବେଳେ ବାହାରିଛନ୍ତି ଆଜ୍ଞା, ସମ୍ମୁଖ ଦେଶରେ ଅର୍ଜୁନ ପହଞ୍ଚି ଯାଇଛି।
ହଁ ହଁ, ପହଞ୍ଚି ଯାଇଛି।
ହଁ ହଁ,
ଅର୍ଜୁନ ହାତ ଯୋଡ଼ିଦେଲା, କଣ ବଡ ଭାଇ,
ବଡ ଭାଇ।
ଆପଣ ସକାଳୁ ସକାଳୁ ଏ ଲୁଗାପଟା ବାନ୍ଧି ବେଗ ବସ୍ତା ବାନ୍ଧି କୁଆଡ଼େ ଯାଉଛନ୍ତି ଭାଇ?
ପ୍ରଭାତ ସମୟରେ ଆପଣ କୁଆଡେ ଯାଉଛନ୍ତି?
କୁଆଡ଼େ ଯାଉଛନ୍ତି?
ଅର୍ଜୁନ, କାଲିର ନାୟକ ତୁ ଶୁଣିନି କିଛି?
ହଁ ହଁ, ଶୁଣିଛି।
ଆରେ ମତେ ପରା ଭୀମସେନ ଆଦେଶ ଦେଇଛି ମୁଁ ଏ ରାଜ୍ୟରୁ ବହିଷ୍କୃତ ହେବି ବୋଲି।
ହେବି।
ଓ, ତମ ଭୀମ କାଇଁ ଭାଇ ଯୋଉ ଆଦେଶ ଦେଇ ତମେ ତାଙ୍କରି କଥା ମାନି ରାଜ୍ୟ ଚାଲି ଯାଉଛ।
ଅର୍ଜୁନରେ, ଭାଇର ଆଦେଶ ନୁହଁ, ଗୋଟିଏ ରାଜାର ଆଦେଶ,
ଶୁଣ,
ହୁଁ,
ନିଶ୍ଚିନ୍ତ।
ଗୋଟିଏ ରାଜାର କର୍ତ୍ତବ୍ୟ ପାଳନ କରିବା ପ୍ରଜାମାନଙ୍କର ଉଚିତ କର୍ମ।
ହଁ ହଁ
ଆଚ୍ଛା।
ଏ ନାୟରେ ମୁଁ ଆଜି ହସ୍ତିନା କଟକରୁ ବିଦାୟ ନେଉଛି।
ହଁ
ରହ। ଅର୍ଜୁନ କହିଲା, ବଡ ଭାଇ ଯୋଉ ରାଜ୍ୟରେ,
ହଁ ହଁ,
ହଁ,
ଆରେ ବଡ ଭାଇ କି ସମ୍ମାନ ଦିଆଗଲାନି, ବଡ ଭାଇ କି କେହି ମାନିଲେନି,
ଦିଆଗଲା। ହେଇ।
ବଡ଼ ଭାଇ ଭାଇ ବୋଲି କଣ ବୁଝିଲେନି?
ଗୁରୁ ଗୁରୁଜନ ମାନିଲେନି, ସେ ରାଜ୍ୟରେ
ନା ନା।
ଆମେ ରହିବା ଉଚିତ ନୁହଁ।
ମୁଁ ରହିବିନି।
ନା ଭାଇ, ତୁମେ ଯୁଆଡ଼େ ଯିବ ଆମେ ତମ ସଙ୍ଗରେ ଯିବୁ।
ତେଣୁ ଆପଣ ଯୁଆଡେ ଯିବେ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହଁ ହଁ, ବୋଲ।
ତେଣୁ ଆଜ୍ଞା ଅର୍ଜୁନ ସିନା କହିଲା ମୁଁ ଯିବି,
ହଁ, ଯିବି।
ହଁ
ଧର୍ମଦେବ କହିଲେ ଅର୍ଜୁନରେ, ଆରେ ତୋତେ ସିନା ମୁଁ ମୋ ଭାଇ ବୋଲି ସାଙ୍ଗରେ ନେଇଯିବି,
ହଁ ହଁ, ଭାଇ ନେଇଯିବି।
ନେଇଯିବି।
ଆଉ ଦି ଜଣ ଅଛନ୍ତି
ଆଉ ଦି ଜଣ ଅଛନ୍ତି।
ହଁ।
ବିମାତା ସନ୍ତାନ
ହୁଁ,
ଆଚ୍ଛା ଆଚ୍ଛା, ହଁ ହଁ
ମାଦ୍ରୀ ନନ୍ଦନ ଆ ଅର୍ଜୁନରେ
ହଁ
ହଁ ହଁ, ସହଦେବ ଦୁଇ ଜଣ ରହିଯାଉଛନ୍ତି, ସେ କଣ ଭାବିବେ?
ନକୁଳ ଆଉ ସହଦେବ। କାଳେ ସେମାନେ ଭାବିବେ ଏମାନେ ଆମକୁ ଛାଡ଼ିକିରି ବିମାତା ସନ୍ତାନ ବୋଲି ରାଜ୍ୟରେ ରଖିଦେଇ ନିଜ ଭାଇ ପାଖରେ କଷଣ ଦେବେ, ଆମକୁ ଇଏ ଛାଡ଼ି ଦେଇ ଚାଲିଗଲେ।
ହଁ, ଆଚ୍ଛା, ହଁ ହଁ ହଁ,
ହଁ
ତେଣୁ ଆଜ୍ଞା ଧର୍ମଦେବ ନ୍ୟାୟବନ୍ତ ଯୁଧିଷ୍ଠିର
ବୋଲ। ହଁ ହଁ
ହଁ,
ଅର୍ଜୁନକୁ କହିଲେ
ହଁ,
କଣ?
ଯା ସେ ଦି ଭାଇଙ୍କୁ ଟିକେ ପଚାରି ଆସିବୁ, ସେମାନଙ୍କ ମତିଟା ଟିକେ ବୁଝୁ,
ହଁ,
କଣ ସେ କହୁଛନ୍ତି?
ବୁଝୁ।
ସେମାନେ କଣ କହୁଛନ୍ତି। ଅର୍ଜୁନ ଚାଲିଗଲା, ନକୁଳ ସହଦେବ ନିକଟରେ ପହଞ୍ଚିଲା। ଆଜ୍ଞା ନକୁଳ ସହଦେବକୁ ଆଜି ପଚାରିଲେ କି ସିନା ଅର୍ଜୁନ, ପଚାରରେ ପାର୍ଥ ବୀର, ପଚାରରେ ପାର୍ଥ ବୀର,
ହଁ,
ଦେବ ଯୁଧିଷ୍ଠିରଙ୍କ ଆଦେଶରେ ଅର୍ଜୁନ ଗଲେ, ଡାକିଲେ ନକୁଳ,
ହଁ।
ହଁ ଭାଇ,
ଏ ସହଦେବ, ଆରେ ଭାଇଙ୍କର ଆଦେଶ,
ଭାଇ।
ବଡ ଭାଇଙ୍କର ଆଦେଶ।
ଏ ଭୀମ ଭାଇକି ଆଦେଶ ଦେଇଛି ରାଜ୍ୟରୁ ବହିଷ୍କୃତ।
ହଁ।
ଆରେ ବଡ ଭାଇ ଚାଲି ଯାଉଛନ୍ତି,
ବଡ ଭାଇ ଚାଲିଯିବେ,
ହଁ,
ହଁ।
ମୁଁ ବଡ ଭାଇଙ୍କ ସାଙ୍ଗରେ ଯିବି,
ଆମେ କାହା ଆଉ ରହିବୁ? ଆମେ ବି ଯିବୁ।
ଆମେ ବି ଯିବୁ।
ତମେ ଯିବ?
ହଁ,
ହଁ।
ଆରେ ତମକୁ ପରା ଆଦେଶ ନାହିଁ।
ନଥିଲେ କଣ ଅଛି, ଯେହେତୁ ବଡ ଭାଇ ମାନେ ଯାଉଛନ୍ତି ନା।
ହେଲେ ନହେଲେ ଆପଣଙ୍କର ବଡ ଭାଇ ଯାଉଛନ୍ତି, ଆମେ ତମ ସାଙ୍ଗରେ ପଳେଇବୁ, ଅସୁବିଧା କଣ?
ଆମେ ପଳେଇବୁ।
ଚାରି ଭାଇ ଯାକ ଏକାଠି ହେଇଗଲେ ଆଜ୍ଞା, ବନକୁ ଗମନ କରିବା ପାଇଁ ସ୍ଥିର ହେଇଗଲେ।
ହଁ। ହଁ।
ଏଡ଼େ ହେଇଛି କଣ ନା ଦ୍ରୌପଦୀ ପହଞ୍ଚିଲେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।